ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟିଏ। ଏଇ ମଡ଼େଲ ପେପରଟିରେ ଟୋଟାଲ୍ 20 କୋଶ୍ଚିନ୍ ରହିବ ଏବଂ ସେ 20 କୋଶ୍ଚିନ୍ ପରୀକ୍ଷାରେ ଆସୁଥିବା ପୁରା ଏକ୍ଜାକ୍ଟ ସେହି ଟାଇପ୍ର କୋଶ୍ଚିନ୍ ରହିବ, ପରୀକ୍ଷା ଓରିଏଣ୍ଟେଡ଼। ସୋ ଆପଣମାନେ ସେହି 20 କୋଶ୍ଚିନ୍କୁ ପୁରା ସଠିକ୍ ଭାବରେ 20ରୁ 20 କରନ୍ତୁ, ଦେଖିବେ ଯେ ଆପଣମାନଙ୍କର ଭାଇ ସିଓର ସିଲେକ୍ସନ୍ ହେବ, ଗ୍ୟାରେଣ୍ଟି ସହିତ କହୁଛି। ସୋ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏହିପରି। 1 ନମ୍ବର କହିଛି, ଏକ କୂଅରେ 17 ମିଟର ତଳେ ପାଣି ଥିଲା, ବର୍ଷା ଅଭାବରୁ ଆଉ 17 ସେଣ୍ଟିମିଟର ତଳକୁ ପାଣି ପଳେଇଲା। ଦେଖ ଭାଇ, ଯଦି ଆମେ ଗୋଟେ ଏମିତି କୂଅଟେ ଅଛି, ସେ ପାଣି କେଉଁଠି ଅଛି? ଏଇଠି ଅଛି, ମନେକର 17 ମିଟର ତଳେ ଅଛି। ତାପରେ ବର୍ଷା ଅଭାବ ହେଲା, ଆଉ 1700 ସେଣ୍ଟିମିଟର ତଳକୁ ପଡ଼ିଲା, ଅର୍ଥାତ୍ କେତେ ମିଟର ତଳକୁ ପଳେଇଥିବ? 1700 ସେଣ୍ଟିମିଟର, ଅର୍ଥାତ୍ ତାହା ହେଉଛି କେତେ? 1700 ମିଟର। କାହିଁକିନା 1 ମିଟର 100 ସେଣ୍ଟିମିଟର ହେଲେ 1700 ସେଣ୍ଟିମିଟର କେତେ ମିଟର ହେବ? 100ରେ ହରିଦେଲେ 100 ଦୁଇଟା ଜିରୋକୁ ଏଠି 1700 ଦୁଇଟା ଜିରୋ କଟିଯିବ, 17 ମିଟର ରହିଯିବ। ତାହେଲେ 17 ମିଟର ତଳେ ଥିଲା, ପୁଣି ଆହୁରି 17 ମିଟର ତଳକୁ ପଡ଼ିଲା, ତାହେଲେ ଆଉ କେତେ ମିଟର ଟୋଟାଲ ପଡ଼ିଲା? 17 ପ୍ଲସ୍ 17, ଅର୍ଥାତ୍ 34 ମିଟର ତଳକୁ ପଳେଇଥିବ। ଜାଣିପାରିଲ? ପ୍ରଥମ କୋଶ୍ଚିନ୍ ସମସ୍ତେ ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଭାଇ, ଦୁଇଟି ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଠାରୁ ବଡ଼। ହଁ, ଠିକ୍ ହେଇପାରେ। ଦୁଇଟି ଅନୁପୂରକ କୋଣ ପ୍ରଥମେ କ'ଣ? ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ସମଷ୍ଟି ଯେତେବେଳେ ହେଇଥିବ 90 ଡିଗ୍ରୀ, ଅର୍ଥାତ୍ 45 45 ମଧ୍ୟ ହୋଇପାରିବ, 60 30 ମଧ୍ୟ ହୋଇପାରିବ, 70 ଏବଂ 20 ମଧ୍ୟ ହୋଇପାରିବ, ଏମିତି ଅନ୍ୟ କିଛି ହୋଇପାରିବ। ତାପରେ ଦୁଇଟି ଅନୁପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଠାରୁ ବଡ଼। ହଁ, ଠିକ୍ ଅଛି, ବଡ଼ ହୋଇପାରିବ। ଦୁଇଟି ଯାକ କୋଣ ସର୍ବଦା ସମାନ। ଦେଖ ଭାଇ, ସର୍ବଦା ସମାନ ହେବନି। ଦେଖନ୍ତୁ, 45 45 ସମାନ, କିନ୍ତୁ ସବୁବେଳେ ସମାନ ହେବନି। କାହିଁକିନା ଦେଖନ୍ତୁ, ଏଠାରେ 60 30 କ'ଣ ଦେଇଛି ନା ଏଠି ଅସମାନ ଅଛି, ସର୍ବଦା ସମାନ ହେବ ନାହିଁ। ଯଦି କୋଣ ସମାନ ହେଇଥାନ୍ତା ତାହେଲେ ହଁ ଠିକ୍ ହେଇଥାନ୍ତା। ତାହେଲେ ଅପସନ୍ ନମ୍ବର ବି ଭୁଲ ହେଇଯିବ। ତାପରେ ସି ଦେଖନ୍ତୁ, ଗୋଟିଏ ଅନ୍ୟଠାରୁ ଦୁଇ ଗୁଣ ହୋଇପାରେ। ଦେଖନ୍ତୁ, ଠିକ୍ ଅଛି, ଦୁଇ ଗୁଣ ହୋଇପାରେ। କାହିଁକିନା ଦେଖ, ଏଠାରେ 30 ଏବଂ 60, 60ଟା 30ର କେତେ ଗୁଣ? ଦୁଇ ଗୁଣ ନାହିଁ? ତାହେଲେ ଗୋଟିଏ ଅନ୍ୟଠାରୁ ଦୁଇ ଗୁଣ ମଧ୍ୟ ହୋଇପାରେ। ତାହେଲେ ଅପସନ୍ ନମ୍ବର ସି ଠିକ୍ ଅଛି, ଏ ଏବଂ ସି ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଦେଖନ୍ତୁ, ଉଭୟ ଏ ଏବଂ C, option number D is the correct answer. ବୁଝା ପଡ଼ିଲା ନା? ତାପରେ 3 ନମ୍ବର ଦେଖନ୍ତୁ ଭାଇ। ହଁ ଭାଇ, ଆଉ ଗୋଟେ କଥା ହେଉଛି, ଯଦି ଚ୍ୟାନେଲରେ ଭାଇ ନୂଆ ଅଛନ୍ତି, ସିଓର ହେଉଛି ସବସ୍କ୍ରାଇବ୍ କରିକି ଯିବେ। ଏମିତିଆ ସେଟ୍ ଲଗାଇବ, ଦେଖିବେ ଆପଣଙ୍କର ସିଓର ସିଲେକ୍ସନ୍ ହେବ। ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 3 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ଗୋଟେ ମନେକର ଚିତ୍ର ଏମିତି ମୁଁ କରୁଛି, ଏଥିରେ କେତୋଟି ତ୍ରିଭୁଜ ଆପଣମାନେ କୁହନ୍ତୁ। ଦେଖ, ଏହିପରି ଚିତ୍ର ଅଛି, ତାହେଲେ ଏଥିରେ କେତେଟା ତ୍ରିଭୁଜ? ଦେଖନ୍ତୁ, କ'ଣ କରିବେ, ଯେତେବେଳେ ଏମିତି ତ୍ରିଭୁଜ ଦେଇଥିବ ଏମିତି ଗଣିଦେବେ। ଦେଖନ୍ତୁ, ଏଠି ଗୋଟେ ଗ୍ୟାପ୍, ଦୁଇ, ଏଠି ତିନି ଦେଇଦେଲା ନା, ତାହେଲେ ଏଇ ତିନିଟାକୁ ମିଶାଇ ଦିଅନ୍ତୁ। 1 ମିଶାଣ 2 ମିଶାଣ 3, ତାହେଲେ କେତେଟା ହେଲା? 3 2 5 1 6, ଅପସନ୍ ଠିକ୍ ହୋଇଯିବ। ଯଦି ଆମର ଆଉ ଭଳିଆ ଗୋଟେ ଚିତ୍ର ମୁଁ କରୁଛି, ଦେଖନ୍ତୁ, ଏମିତି ହେଇଥିବ। ଦେଖନ୍ତୁ, ଏହିପରି ଗୋଟେ ଚିତ୍ର ଅଛି। ଦେଖ, କେତେଟା ଗ୍ୟାପ୍ ଅଛି? ଗୋଟେ, ଦୁଇ, ତିନି ଏବଂ ଚାରି। ତାହେଲେ 1 2 3 4କୁ ଆମେ ମିଶାଇ ଦିଅନ୍ତୁ, ବାହାରି ପଡ଼ିବ କେତେଟା ତ୍ରିଭୁଜ ଅଛି। ତାହେଲେ 2 1 3, 3 3 6, 6 4 10, ଏମିତି କରି କରାଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ହେଉଛି 10 ହେଇପାରେ କିମ୍ବା ହେଉଛି 6 ମଧ୍ୟ ହୋଇପାରେ, ଚିତ୍ରକୁ ଅନୁସାରେ ହେଲା। କେମିତି କରିବେ କହିଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 15 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଭାଇ, ବର୍ଗକ୍ଷେତ୍ରର ବାହୁ ଦେଇଦେଲା, କ୍ଷେତ୍ରଫଳ କ'ଣ? 15 ଗୁଣନ 15, ଅର୍ଥାତ୍ ବାହୁ ଗୁଣନ ବାହୁ। 15କୁ 15 ଗୁଣିଲେ କେତେ କହିଲ? 225 ବର୍ଗ ସେମି ହେଇଯିବ। ଏଇଟା ପୁରା ପୁରା ସୁଜା ଥିଲା। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଅବିନାଶ ଏକ ବହିର 2 ବିଭକ୍ତ 5 ପୃଷ୍ଠା ଏକ ଦିନରେ ପଢ଼ିନିଏ, ତେବେ ସେ କେତେ ପୃଷ୍ଠା ପଢ଼ି ନଥିବ? ଯଦି ବହିଟି ଟୋଟାଲ କେତେ ପୃଷ୍ଠା? 625 ପୃଷ୍ଠା। ଦେଖ ଭାଇ, 625 ଟୋଟାଲ ପୃଷ୍ଠା ଅଛି, ସେ 2 ବିଭକ୍ତ 5 ଅଂଶ ସେ ପଢ଼ିନିଏ, ତେବେ ସେ କେତେ ପଢ଼ିନଥିବ? 3 ବିଭକ୍ତ 5 ଅଂଶ ନା ନାହିଁ? ସମସ୍ତେ ଜାଣିପାରିଲ? 5କୁ 125 କାଟିଲେ 5 କେ 5, 1 ଗଳିଲା, 12 ହେଲା, 12 5 ଦୁଗୁଣେ 10, 12ରୁ 10 ଗଲେ 2, 25 ହେଲା, 5 ପଞ୍ଚା 25। ବୁଝା ପଡ଼ିଲା? ତାପରେ 125କୁ ଆମେ 3ରେ ଗୁଣିଦେବା, ତାହେଲେ କେତେ ହେଇଯିବ? 375ଟି ପୃଷ୍ଠା ସେ ପଢ଼ିନଥିବ। ସମସ୍ତେ ଜାଣିପାରିଲେ? 375 is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ତୁକୁ 15 ଶତକଡ଼ାରେ ବିକିଲେ ଯେତିକି ଲାଭ ହୁଏ, 8 ଶତକଡ଼ା ବିକିଲେ ତାଠାରୁ 56 ଟଙ୍କା ଲାଭ ହେବ। ଦେଖ ଭାଇ, ଏଇଟା କେମିତି କରିବ? ଶତକଡ଼ାରେ କେତେ କମ୍ କମ୍ ହେଉଛି ଦେଖି କହିଲ? 15 ଶତକଡ଼ା ଫେଡ଼ାଣ 8 ଶତକଡ଼ା, କେତେ ଶତକଡ଼ା କମ୍ ରହୁଛି? 7 ଶତକଡ଼ା କମ୍ ରହୁଛି। ସେଇ ତ ଏଇ 56 ଟଙ୍କା ସହିତ ସମାନ ନା ସମାନ ନୁହଁ? କାହିଁକିନା ପଇସା ଟଙ୍କାରେ 56 ଟଙ୍କା କମ୍, କିନ୍ତୁ ଶତକଡ଼ାରେ 7 ଶତକଡ଼ା କମ୍। ତାହେଲେ 7 ଶତକଡ଼ା ଆମେ ସମାନ ଲେଖିପାରିବା କାହା ସହିତ ସମାନ? 56 ଟଙ୍କା ସହିତ ସମାନ। ତାହେଲେ 1 ଶତକଡ଼ା କାହା ସହିତ ସମାନ? 56 ଡିଭାଇଡେଡ଼ ବାଇ 7 ସହିତ ସମାନ। ବୁଝା ପଡ଼ିଲା? ତାହେଲେ 1 ଶତକଡ଼ା କାହାର କେତେ ମୂଲ୍ୟ ବାହାରି ପଡ଼ିଲା?
7 ଅଷ୍ଟା 56। ସମସ୍ତେ ଜାଣିପାରିଲ? 1 ଶତକଡ଼ା ଯଦି 8 ସହିତ ସମାନ, ଆମର କ୍ରୟ ମୂଲ୍ୟ ଆମେ ଟୋଟାଲ୍ କେତେ ଧରିବା? 100 ଧରିବା। ତାହେଲେ 100ର ମୂଲ୍ୟ କେତେ? 100 ଗୁଣନ 8, କାହିଁକିନା 1 ଶତକଡ଼ାର ମୂଲ୍ୟ ହେଉଛି 8। 100 ଗୁଣନ 8 ହେଇଗଲେ ଆମର ଆନ୍ସର୍ କେତେ ବାହାରି ପଡ଼ିବ? 800 ଟଙ୍କା କ୍ରୟ ମୂଲ୍ୟ ବାହାରି ପଡ଼ିବ। ସମସ୍ତେ ବୁଝିପାରିଲ? ଦେଖନ୍ତୁ, ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି ବି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ କହିଛି 7 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ଭଗ୍ନାଂଶ ମଧ୍ୟରୁ କେଉଁଟି କ୍ଷୁଦ୍ରତମ? ଦେଖ ଭାଇ, କ୍ଷୁଦ୍ରତମ କେମିତି ଜାଣିବ? ଯଦି ହର ସମାନ ଥିବ, ଲବର ଯାହାର ସାନ ସେଇଟା ହେଉଛି ସାନ ଭଗ୍ନାଂଶ, ଏବଂ ଯଦି ଯେତେବେଳେ ଲବ ସମସ୍ତଙ୍କର ସମାନ ଅଛି, ଯାହାର ହର ସବୁଠୁ ବଡ଼ ସେଇଟା ହେଉଛି ସାନ। କିନ୍ତୁ ଏଠାରେ ଦେଖନ୍ତୁ, ହର ସମାନ ନାହିଁ କି ଲବ ସମସ୍ତଙ୍କର ସମାନ ନାହିଁ, ତାହେଲେ କେମିତି ଜାଣିବ? ଏଠି ଗୋଟେ କଥା ମନେ ରଖିବେ, ଯେତେବେଳେ ଲବ ଏବଂ ହରର ଅନ୍ତର ସମାନ ଆଉଥିବ ପ୍ରତ୍ୟେକରେ। ଦେଖନ୍ତୁ, 7 ଏବଂ 4ର ଅନ୍ତର କେତେ? 3। 5 ଏବଂ 8 ମଧ୍ୟରେ ଅନ୍ତର କେତେ? 3। 11 14 ମଧ୍ୟରେ ଅନ୍ତର କେତେ? 3 ହେଲା। ତାପରେ 29 32 ମଧ୍ୟରେ ଅନ୍ତର ମଧ୍ୟ 3। ତାହେଲେ ଅନ୍ତର ସମାନ ଆସୁଛି, ତେବେ ସାନ ଭଗ୍ନାଂଶ କେଉଁଟା? ଦେଖ, ମନେ ରଖିବେ, ହର ଯାହାର ସବୁଠାରୁ ବଡ଼ ଥିବ ସେଇ ଭଗ୍ନାଂଶଟା ବଡ଼, ଏବଂ ଲବ ଯାହାର ସବୁଠାରୁ, ସରି, ମୁଁ କ'ଣ କହିଲି ନା, ଲବ ଯାହାର ସବୁଠାରୁ ବଡ଼ ଥିବ ସେ ଭଗ୍ନାଂଶଟା ହେଉଛି ବଡ଼, ଏବଂ ଲବ ଯାହାର ସାନ ଥିବ ସେ ଭଗ୍ନାଂଶଟା ହେଉଛି ସାନ। ଦେଖନ୍ତୁ, ଅନ୍ତର ସମାନ ଅଛି ଏବଂ ଲବ ହେଉଛି 5 ବିଭକ୍ତ 8ରେ ସବୁଠାରୁ ସାନ ଅଛି, ଅର୍ଥାତ୍ 5 ବିଭକ୍ତ 8 ଆମର ସବୁଠାରୁ ସାନ ଭଗ୍ନାଂଶ ହୋଇଯିବ, କ୍ଷୁଦ୍ରତମ ଭଗ୍ନାଂଶ। ଅପସନ୍ ନମ୍ବର ହେଉଛି ବି। ତାପରେ ନେକ୍ସଟ ଦେଖ, 8 ନମ୍ବର, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାର 3 ଗୁଣରୁ 9 କମ୍ ହେବ? ଦେଖ ଭାଇ, ଏଇଟା ଅପସନ୍ ଥ୍ରୋରେ କରିବ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାରେ କେତେ ଗୁଣ? 3 ଗୁଣରୁ 9 କମ୍। ଦେଖ, ମନେକର ଆମେ 27 ଦେଖିବା, ତଳ ଆଡ଼ୁ ଆମେ ଯିବା। 27, 27 ଓଲଟାଇକି ଲେଖିଲେ କେତେ ହେଲା? 72 ହେଲା। ତାହେଲେ ମୂଳ ସଂଖ୍ୟା କେତେ ଥିଲା? 27। 27ର 3 ଗୁଣରୁ 9 କମ୍ ହେଉଛି ନା ଦେଖିବା। 27ର 3 ଗୁଣ ହେଲେ କେତେ? 27 ତିରିକି 81। 81ରୁ 9 ଗଲେ ଆମର 72 ହେଉଛି ନା ଦେଖିବା। 81ରୁ 9 ଗଲେ ନିଶ୍ଚିତ ଭାବରେ 72 ହେବ, ଅର୍ଥାତ 27 ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାହେଲେ 27 ଏମିତି ଗୋଟେ ସଂଖ୍ୟା, ତାକୁ ଓଲଟାଇକି ଲେଖିଲେ 72 ହେଲା, ଏବଂ ଏଇ 72ଟି ମୂଳ ସଂଖ୍ୟାର 3 ଗୁଣରୁ 9 କମ୍। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12ର ପ୍ରଥମ ଚାରୋଟି ଗୁଣିତକର ସମଷ୍ଟି କେତେ? ଦେଖ ଭାଇ, 12 ପ୍ରଥମ ଗୁଣିତକ, ତାପରେ 24, ତାପରେ 36, ତାପରେ କିଏ ଆସିବ? 48 ଆସିଲା। ତାପରେ ମିଶାଇଲେ କେତେ ହେଉଛି ଦେଖନ୍ତୁ, 8 6 14, 14 4 18, 18 2 କେତେ? 20 ହୋଇଗଲା। ଏକକ ଅଙ୍କ କେତେ ଆସିଲା? 0 ଆସିଲା। ଦେଖନ୍ତୁ, ଏକକ ଅଙ୍କ ଆଉ କେଉଁଥିରେ ହେଲେ 0 ନାହିଁ, କେବଳ ଅପସନ୍ ନମ୍ବର ସିରେ ଅଛି। ତାହେଲେ ଅପସନ୍ ନମ୍ବର ସି ହିଁ ସଠିକ୍ ଉତ୍ତର ହେବ, ଏବଂ ଏ ସବୁତକୁ ମିଶାଇଲେ 120 ଆମର ଆନ୍ସର୍ ନିଶ୍ଚିନ୍ତ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, କରମଣ୍ଡଳ ଏକ୍ସପ୍ରେସ୍ 2:30 ଏଏମ୍ରେ ଚେନ୍ନାଇରୁ ଛାଡ଼ି 7:20 ଏଏମ୍ରେ ଆସି ପହଞ୍ଚିଲା କେଉଁଠି? ଭୁବନେଶ୍ୱରରେ ପହଞ୍ଚିଲା। ତେବେ ଟ୍ରେନ୍ଟିକୁ କେତେ ସମୟ ଟୋଟାଲ୍ ଲାଗିଲା? ଦେଖନ୍ତୁ ଭାଇ, ଏଠି 2:30ରୁ 3:30 ଘଣ୍ଟେ, ତାପରେ 3:30ରୁ 4:30 2 ଘଣ୍ଟା, 4:30ରୁ 5:30 3 ଘଣ୍ଟା, 5:30ରୁ 6:30 କେତେ ଘଣ୍ଟା ହେଲା? 4 ଘଣ୍ଟା ହେଲା। ତାପରେ 6:30ରୁ 7:30 ହେଇଥିଲେ ଟୋଟାଲ୍ ସମୁଦାୟ ଆମର 5 ଘଣ୍ଟା ହୋଇଥାନ୍ତା। କିନ୍ତୁ ଏଠି 7:30 ଦେଇନି, 7:20 ଦେଇଛି, ତାମାନେ 10 ମିନିଟ୍ ଲେଟ୍। ଅର୍ଥାତ୍ କେତେ ଦେଖନ୍ତୁ, 4 ଘଣ୍ଟା ସମୁଦାୟ ହେବ, ଏବଂ 60 ମିନିଟ୍ରୁ ଆମେ 10 ମିନିଟ୍ ଫେଡ଼ିଦେଲେ ଆମର କେତେ ମିନିଟ୍ ପଳେଇ ଆସିବ? 50 ମିନିଟ୍ ପଳେଇ ଆସିବ। ଅର୍ଥାତ୍ 4 ଘଣ୍ଟା 50 ମିନିଟ୍ ତାକୁ ସମୟ ଲାଗିଥିବ। ଅପସନ୍ ନମ୍ବର ଦେଖନ୍ତୁ, A is the correct answer. ଏଇଟା ତ ସମୟ, ଏଇଟା ସୁଜା କ୍ୱେଶ୍ଚିନ୍ ଆସିବ, ଏମିତି ହିଁ ପଡ଼ିବ। ତାପରେ ଦେଖ, ନେକ୍ସଟ 11 ନମ୍ବର କହିଛି, ବୁବୁନ କ'ଣ କରିଛି? ଏକ ଘଣ୍ଟାକୁ 2200 ଟଙ୍କାରେ କିଣି 250 ଟଙ୍କା ମରାମତି। ଦେଖ ଭାଇ, କେତେ ଟଙ୍କା ତାକୁ ପଡ଼ିଗଲା? 2200 ଟଙ୍କାରେ କିଣିଥିଲା, ସେଥିରେ ସେ ଖର୍ଚ୍ଚ କଲା 250 ଟଙ୍କା ଖର୍ଚ୍ଚ କଲା। ତାହେଲେ ଟୋଟାଲ୍ ତାକୁ କ୍ରୟ ମୂଲ୍ୟ କେତେ ପଡ଼ିଗଲା? 5 2 2 4 1, 2450 ଟଙ୍କା ତାକୁ କ୍ରୟ ମୂଲ୍ୟ ପଡ଼ିଗଲା। ତେବେ ସେଥିରେ ଲାଭ ରଖିଲା ସେ କେତେ? 350। ତାପରେ ବିକିଥିବ କେତେ? 350। ସେଥିରେ ମିଶାଇଦେବା ନା ନାଇଁ? ତାହେଲେ କେତେ ହେଇଗଲା ଦେଖ, 2450ରେ 350 ମିଶାଇବା, 0 0 5 5 10 0 1 4 3 7 1 8 2, 2800 ଟଙ୍କାରେ ସେ ବିକ୍ରି କରିଥିବ। ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖ, ବାର୍ଷିକ କେତେ ଟଙ୍କା ସରଳ ସୁଧ ହାରରେ 2000 ଟଙ୍କା 2 ବର୍ଷ ପରେ 2400 ଟଙ୍କା ହୋଇଯିବ? ଦେଖ ଭାଇ, 2400 ଟଙ୍କା ହୋଇଯାଉଛି କେତେ ଟଙ୍କାରୁ? 2000 ଟଙ୍କାରୁ। ତାମାନେ ସୁଧ ଆମର କେତେ ହେଇଥିବ କହିଲ? 400 ଟଙ୍କା ସୁଧ ହୋଇଥିବ। ହେଲା, ଇକ୍ୱାଲ୍ ଟୁ ପି କେତେ? ପି ହେଲା 2000 ଟଙ୍କା। ଆର୍ କେତେ ଆମେ ବାହାର କରିବା, ଟି କେତେ? 2 ବର୍ଷରେ 2 ଡିଭାଇଡେଡ଼ ବାଇ ଆମେ 100 ଗୁଣିବା। 100ରୁ 2ଟା ଜିରୋକୁ 2000 2ଟା ଜିରୋ କଟିଗଲା। ହେଲା, ତାପରେ ଦେଖନ୍ତୁ, ଏଠି 20 2 କ'ଣ ହେଇକି ଅଛନ୍ତି? ଗୁଣା ହେଇକି ଅଛି। ଆର୍ ଯେତେବେଳେ ବାହାର କରାଯିବ, ଗୁଣନଟା ଏପଟେ ଆସି କ'ଣ ହେଇଯିବ? 20 ଏବଂ 2ଟା ହରଣ ହୋଇଯିବ। ବୁଝା ପଡ଼ିଲା? ଦେଖନ୍ତୁ, ଏଠି ଗୋଟେ ଜିରୋକୁ 400ରୁ ଗୋଟେ ଜିରୋ କଟିଗଲା, 2 ଦୁଗୁଣେ କେତେ? 4, 4 ଦଶ 40। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସରଳ ସୁଧ ହାର କେତେ ହୋଇଥିବ? ଅପସନ୍ ନମ୍ବର ଏ, 10% ହେଇଥିବ, 10 ଶତକଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଶା କରୁଛି ବୁଝିପାରିଥିବ। 13 ନମ୍ବର, ଅନୁପମ ଏକ ବର୍ଗାକାର ପଡ଼ିଆ ଚାରିପଟେ 20 ମିଟର ପ୍ରତି ସେକେଣ୍ଡରେ ବୁଲିଲେ ତାକୁ 10 ସେକେଣ୍ଡ ସମୟ ଲାଗେ, ତାହେଲେ ଦୂରତା କେତେ? ଭାଇ ଦେଖ, ଏଇଟା ମନେକର ଆୟତ ଚିତ୍ର ଗୋଟେ ହେଇଥିବ, ତ ଚାରିପଟେ ସେ ବୁଲୁଛି 20 ପ୍ରତି ମିଟରରେ ବୁଲୁଛି, ତାହେଲେ ସେକେଣ୍ଡରେ ଯାଉଛି 20 ମିଟର, ତାହେଲେ 10 ସେକେଣ୍ଡରେ କେତେ ଯିବ? 200। କାହିଁକିନା 20 ଗୁଣନ କରିଦେବା ଆମେ 10, ତାମାନେ 200। ତାହେଲେ ଦେଖନ୍ତୁ, ଏଇ ଚାରିପଟେ ବୁଲିବା ଯାହା, ଆୟତ କ୍ଷେତ୍ରର କେଉଁ ପଟେ ବୁଲିବା ସେଇଆ ନା ପରିସୀମାରେ ବୁଲିବା ସେଇଆ ନା? ବୁଝିପାରିଲନି? ଦେଖ ଭାଇ, ସେ କହିଛି ଯେ, ସରି, ଏଇଟା ଗୋଟେ ବର୍ଗକ୍ଷେତ୍ର ହେଲା, ଆୟତ କ୍ଷେତ୍ର ପ୍ରଥମରୁ କହିଦେଇଛି, ସେଥିପାଇଁ ସରି, ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଚାରିପଟେ ସେ ବୁଲୁଛି, ଅର୍ଥାତ୍ ହେଉଛି 200 ମିଟର ଆମେ ବାହାରିଥିଲା ଟୋଟାଲଟା। ତାମାନେ କ'ଣ? ବର୍ଗକ୍ଷେତ୍ର ପରିସୀମା, ଅର୍ଥାତ୍ ପରିସୀମା ଆମେ କେମିତି ବାହାରେ ବର୍ଗକ୍ଷେତ୍ର? 4 ଗୁଣନ ବାହୁ। ତାହେଲେ ବାହୁ କ'ଣ କେମିତି ବାହାରିବ? 200କୁ ଯଦି ଆମେ 4 ଦ୍ୱାରା ହରଣ କରିଦେବା, ତାହେଲେ 4 200କୁ 4ରେ ହରଣ କଲେ ଆମର ଉତ୍ତର କେତେ ବାହାରିବ? ବାହୁ ବାହାରିଲା ଆମର 50 ମିଟର ବାହାରିଲା। ସମସ୍ତଙ୍କୁ ଆସିଥିବ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଏକ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଦେଖ ଭାଇ, ସମବାହୁ ତ୍ରିଭୁଜ ଅର୍ଥାତ ହେଉଛି ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ମଧ୍ୟ ସମାନ, ଅର୍ଥାତ ଅତି ବେଶୀରେ ତାର କେତେଟା ରହିପାରିବ? ତିନୋଟି ହିଁ ସ୍ଥୂଳ କୋଣ। ଆଚ୍ଛା, ସ୍ଥୂଳ କୋଣ ସେ କହିଛି, ସ୍ଥୂଳ କୋଣ ସମବାହୁ ତ୍ରିଭୁଜରେ ରହିବ ନାହିଁ, କାହିଁକି ନା ଏ ସବୁତକ ହେଉଛି ସୂକ୍ଷ୍ମ କୋଣ 60 ଡିଗ୍ରୀ, ତାହେଲେ ସ୍ଥୂଳ କୋଣ ରହିବ ନାହିଁ। ତାହେଲେ ସ୍ଥୂଳ କୋଣ ରହିବ ନାହିଁ, ତାହେଲେ ଅପସନ୍ ନମ୍ବର ଦେଖନ୍ତୁ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30, 60, ତାପରେ 150, 120ର ଲସାଗୁ କେତେ, ଗସାଗୁ କେତେ? ଦେଖନ୍ତୁ, ଆମେ ଯଦି ପକାଇବା ଏଠାରେ 15 ପକାଇବା, 15 ପକାଇଲେ କେତେ ହେଉଛି ଦେଖ, 15 ଦୁଗୁଣେ 30, 15 ଚଉ 60, 15 ଦଶା 150, ତାପରେ ଏଇଟା ହେଉଛି 15 ଅଷ୍ଟା କେତେ ହେଇଯିବ? 120। ତାପରେ ଏଠି 2 ପକାଇବା, 2 କେ 2, 2 ଦୁଗୁଣେ 4, 2 ପଞ୍ଚା 10, 2 ଚଉକୁ 8। ତାପରେ ଏଇ 1 2 5ରେ ଆଉ କେଉଁ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। 15 ଗୁଣନ 2 ହେଉଛି ଆମର ଗସାଗୁ, ଅର୍ଥାତ୍ 15 ଦୁଗୁଣେ 30 ହେଇଯିବ ଗସାଗୁ। ରାଇଟ୍ ଆନ୍ସର୍ ହେଉଛି option number B. Next question ଦେଖ, ଏକ ପେନ୍ର ମୂଲ୍ୟ 5 ଟଙ୍କା, 5.5 ଟଙ୍କା ଓ ଏକ ରବରର ମୂଲ୍ୟ 4.5 ଟଙ୍କା, ତେବେ ଚାରୋଟି ପେନ୍, ଦେଖ ଭାଇ, ଚାରୋଟି ପେନ୍ ହେଲେ ଗୋଟେ ପେନ୍ର ମୂଲ୍ୟ 5.5 ହେଲେ ଚାରୋଟି ପେନ୍ର ମୂଲ୍ୟ କେତେ? 4 ଗୁଣନ 5.5 ମିଶାଣ ଚାରୋଟି ରବରର ମୂଲ୍ୟ, ଗୋଟେ ରବରର ମୂଲ୍ୟ 4.5 ହେଲେ ଆମେ ଚାରୋଟି ରବର ବାହାର କରିବା ହେଲା। 4 ଦେଖନ୍ତୁ, ଏଇଟା ଗୁଣିଲେ କେତେ ହେବ? 4 ପଞ୍ଚା 20, 0 ରଖିନେଲା 2 ଦଶମିକ 4 ପଞ୍ଚା 20 2 22, 22 ଟଙ୍କା ବାହାରିଲା। ମିଶାଣ ଏଇଟାକୁ 4 ପଞ୍ଚା 20, 0 ରଖିନେଲା ହେଉଛି 2, 4 ଚଉ 16, 2 18, 22 ଟଙ୍କା, ଇଏ ରହିଲା 18 ଟଙ୍କା, ଟୋଟାଲ୍ ମିଶିଗଲା ଆମର କେତେ ଟଙ୍କା ହେଇଯିବ? 40 ଟଙ୍କା ହୋଇଯିବ, option number A. Next question ଦେଖ, 17 ନମ୍ବର, ଯଦି ଏ ବି ଠାରୁ ଏକ ସାନ ହୁଏ, କେତେ ସାନ କହିଛି? ଏକ ସାନ, ତାହେଲେ ଦେଖ ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏର ମୂଲ୍ୟ କେତେ ହେବ? ଦେଖ ଭାଇ, ଏ ହେଉଛି ବି ଠାରୁ ଏକ ସାନ, ବିର ମନେକର ମୂଲ୍ୟ ହେଉଛି 2, ତାହେଲେ ଏର ମୂଲ୍ୟ କେତେ ହେବ? ଏକ ସାନ ହେଲେ 1 ହୋଇଗଲା, ଜାଣିପାରିଲ? ତାହେଲେ ଏ ମାଇନସ୍ ବି, ଏର ମୂଲ୍ୟ 1 ଏବଂ ବିର ମୂଲ୍ୟ ହେଉଛି 2, ବୁଝିପାରିଲ? ତାହେଲେ ଏ ମାଇନସ୍ ବି 1 ମାଇନସ୍ 2 ଏବଂ ଆଉ ଗୋଟେ କେତେ? ବି ମାଇନସ୍ 1, 2 ଫେଡ଼ାଣ 1, କାହିଁକିନା ବିର ମୂଲ୍ୟ 2, ଏର ମୂଲ୍ୟ 1, ଜାଣିପାରିଲ ସମସ୍ତେ? 1 ମାଇନସ୍ 1ରୁ 2 ଗଲେ କେତେ? ମାଇନସ୍ 1 ଏବଂ 2ରୁ 1 ଗଲେ 1, 1 ମାଇନସ୍ 1 ହେବ ଓ ପ୍ଲସ୍ 1 ହେବ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 8 16 32 64, ତାପରେ କେତେ ଆସିବ? ଦେଖ ଭାଇ, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ କେତେ ହେବ? 128 ଉତ୍ତର ହେବ। Option number C is the correct answer. Next question ଦେଖ, 19 ନମ୍ବର। ଦେଖ ଭାଇ, 400 ହରଣ 20 ପ୍ଲସ୍ 20, ତାହେଲେ ଏଠୁ ଏତ କେତେ ହେଉଛି ଦେଖିବା। 400 ଆଗେ ବନ୍ଧନୀ କରିବା, ହରଣ 20କୁ 20 ମିଶାଇ ଦେଲେ କେତେ ହେଇଗଲା? 40 ହୋଇଗଲା। 400କୁ 40ରେ ହରିଲେ 40 ଦଶା କେତେ? 400 ହେଲା। ଏଇଟା କାଟିଦେଲେ 10 ବାହାରି ପଡ଼ିଲା। ତାପରେ ଅର୍ଥାତ୍ ଦେଖନ୍ତୁ, ଏଇ 400ରୁ ଏ ପର୍ଯ୍ୟନ୍ତ ଆମର ମୂଲ୍ୟ କେତେ ବାହାରିଲା? 10, ଜାଣିପାରିଲ? ତାପରେ ଏଠୁ ଏତ କେତେ କରିବା ଦେଖ। ପ୍ରଥମେ ହେଉଛି କ'ଣ କରିବା? ବନ୍ଧନୀ କରିବା। ବନ୍ଧନୀ କଲେ 2ରୁ 1 ଗଲେ କେତେ? 1। 16 ଗୁଣନ 1, 256। ଏଠି ହରଣ ଅଛି, ପ୍ରଥମେ ହରଣ କରାଯାଏ। 256କୁ 16ରେ ହରିଲେ କେତେ? 16। ତାପରେ ଗୁଣନ 1, 16 କେ 16। ତାହେଲେ 10 ଫେଡ଼ାଣ ଏଠି କେତେ ବାହାରିଲା? ଦେଖନ୍ତୁ, 10 ଫେଡ଼ାଣ 16। ତାହେଲେ 10 ଫେଡ଼ାଣ 16 ହେଲେ ମାଇନସ୍ 6 ଆମର ସଠିକ୍ ଉତ୍ତର ହେବ। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏହି ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 573.58 ଟଙ୍କାକୁ ପଇସାରେ ପରିଣତ କଲେ କେତେ ହେବ? ଦେଖନ୍ତୁ, ଟଙ୍କା ଦେଇଛି, ପଇସାରେ ପରିଣତ କଲେ ଆମେ ସେଥିରେ କେତେ ଗୁଣିବା? 100 ଗୁଣିବା। 573.58 ଗୁଣନ ହେଉଛି 100। ତାପରେ ଏଇଟାକୁ ଭଗ୍ନାଂଶରେ ପରିଣତ କରିଦେଲେ କେତେ ହେଇଯିବ? 573।
58 divide by ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ହେଉଛି ଏକରେ ଦୁଇଟା ଶୂନ ଦେଲେ ଗୁଣନ 100। ଦେଖନ୍ତୁ, 100କୁ 100 କଟିଗଲା, କେତେ ରହିଗଲା ନା ହେଉଛି 57,358 ଆମର ସଠିକ୍ ଉତ୍ତର, 57,358। ଦେଖନ୍ତୁ, ଅପସନ୍ ନମ୍ବର ଡି 57,358 ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାହେଲେ ଆମେ ଏଠାରେ 20 କୋଶ୍ଚିନ୍ କଲେ। ସୋ ଆପଣମାନେ କୁହନ୍ତୁ ଯେ ଏବେ ଆପଣମାନଙ୍କର ଟୋଟାଲ୍ 20 କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଭାଇ ଠିକ୍ ହେଲା? ମୁଁ ଆଶା କରୁଛି ଆପଣମାନଙ୍କର 20 ମାର୍କରୁ ନିଶ୍ଚିନ୍ତ ଭାବରେ 20 ମାର୍କ ଆସିଥିବ। ଯଦି ଆସିଥିବ ଭାଇ, ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କର ସିଓର ସିଲେକ୍ସନ୍ ହେବ। ଆଉ ଯଦି ଟିକେ ଖାଲି ମେଣ୍ଟାଲ୍ ଆବିଲିଟିକୁ ଭାଷା ପରୀକ୍ଷଣ ଠିକ୍ଠାକ୍ କରିଦେବେ ନା, ସମ୍ପୂର୍ଣ୍ଣ ଠିକ୍ ହେବ। ସୋ ସେଥିପାଇଁ ଏମିତି କୋଶ୍ଚିନ୍ କରିବା ପାଇଁ ଏବଂ ପରୀକ୍ଷାରେ ସିଓର ସିଲେକ୍ସନ୍ ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରିଦିଅନ୍ତୁ ବା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.